ଦର୍ଶକ ବନ୍ଧୁ, ମୋର ଏଇ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜିର ବିଷୟ ପାଠ ପଢ଼ିବା ବିଷୟରେ। ଚାଲନ୍ତୁ ଦେଖିବା ରାନୀ ଆଉ ସାଇ କରମ ପାଠ ପଢ଼ୁଛନ୍ତି।
କହିଦଉଛି ନା।
ଆଜି ସ୍କୁଲରେ କି କି ବହି ମିଳିଲା?
ମିଳିଛି ସାହିତ୍ୟ।
କ'ଣ କ'ଣ ବହି ମିଳିଛି କାଢ଼ିଲୁ?
ଆଉ ଇଂରାଜୀ। ଆଉ ଗଣିତ।
ତିନି ଖଣ୍ଡ।
ଆଜ୍ଞା।
ଦେଖନ୍ତୁ, ପଞ୍ଚମ ଶ୍ରେଣୀ ବହି ମିଳିଛି ଆଜି ସ୍କୁଲରେ। ସାଇ ନେଇକି ଆସିଛନ୍ତି ଗଣିତ, ସାହିତ୍ୟ ଆଉ ଇଂଲିଶ। ଦେଖନ୍ତୁ, ଆଜି କ'ଣ କ'ଣ ବହି ମିଳିଛି ସ୍କୁଲରେ। ସାହିତ୍ୟ, ଗଣିତ ଧାରା, ମାଇ ଇଂଲିଶ ବୁକ୍, କ୍ଲାସ୍ ଭି, ପଞ୍ଚମ ଶ୍ରେଣୀ। ଆଜି ବହି ମିଳିଛି। ସାଇ ଯାଇଥିଲେ, ବହି ନେଇକି ଆସିଲେ ସ୍କୁଲରୁ। ଏପଟରେ ABCD ଲେଖୁଛନ୍ତି। ତା ସିଲେଟରେ ଦେଖନ୍ତୁ, ABCD ସବୁ କାହିଁ? ABCD କାହିଁ? ସବୁ ଲିଭିଗଲାଣି ନା କ'ଣ?
ଇଏ ନିଭେଇ ଦେଇଯିବା।
କିଏ ନିଭେଇ ଦେଲା?
ଏଇ।
ଦେଖନ୍ତୁ, ରାନୀ ABCD ଲେଖିଛନ୍ତି, ତାଙ୍କ ଲିଭି ଯାଇଛି। କ'ଣ ହେଇଛି? ସାହିତ୍ୟର ପ୍ରଥମ ବିଷୟ ନାଁ କ'ଣ ଅଛି ଦେଖିଲୁ? ପ୍ରଥମ ବିଷୟ ନାଁ କ'ଣ ଅଛି? ଜାତୀୟ
ଜାତୀୟ ଧ୍ୱଜା ଆମ ଉଡ଼ାଇ ପାର ଫର ଫର।
ଉଡ଼ାଇ ଫର ଫର। ପ୍ରଥମ ବିଷୟ ନାଁ କ'ଣ ଅଛି?
କଣ ଓ କଣର ମାପ।
କଣ ହୁଅ?
କଣର ମାପ।
ବାବା।
କୋଣ ହୁଅ?
କଣ ଖଡ଼ି?
କୋଣର ମାପ।
କଣ କଣ।
ଦେଖନ୍ତୁ, ଏପଟେ ଖଡ଼ି ଦିଆ ନିଆ ଚାଲିଛି। ପାଠ ପଢୁନାହାନ୍ତି। ପାଠ ପଢ଼, ପାଠ ପଢ଼ି ତମେ କ'ଣ ହବ?
ପାଠ ପଢିକି ମଣିଷ।
ବିଷୟ ନାଁ କ'ଣ ଅଛି କାଲିଲ ଦେଖିବା। କ'ଣ ଅଛି?
ଫୋନ।
Phone.
Phone.
We touch English.
English.
The monkey.
The monkey from
riger.
R L E G E R.
ନାକରେ ଉଠେଇ ଦେଇଛି ନା ସେ ଉଠି ହେଇଯିବ? ଟାଣି ଦେଇଛୁ। ହାତ ମାର। ଲାଗିବ।
ଦେଖନ୍ତୁ, ବହି ଖବରକାଗଜରେ ଏମିତି ମଢ଼େଇବେ।